ମାଛ କିଣୁଥିଲେ ସାବଧାନ। ମାଛ ନୁହେଁ, ବଜାରରୁ ବିଷ କିଣୁଛନ୍ତି ଆପଣ। ପ୍ଲେଟରେ ସଜା ହୋଇଛି ମରଣ। ମାଛ ଖାଉଛନ୍ତି ନା କର୍କଟକୁ ଡାକୁଛନ୍ତି? ବାସି ମାଛରେ ଫର୍ମାଲିନର ଖେଳ, ଚିହ୍ନନ୍ତୁ ଅସଲି ମାଛ। ମାଛର ଚମକ ଦେଖି ଭୁଲନ୍ତୁ ନାହିଁ, ଏହି ତିନୋଟି ତରିକାରେ କରନ୍ତୁ ଯାଞ୍ଚ। ଆପଣ ମାଛ ଖାଇବାକୁ ଭଲ ପାଆନ୍ତି କି? ବଜାରର ଚମକୁଥିବା ଲାଲ କାଲିବାଲା ମାଛ ଦେଖିଲେ କ'ଣ ଆପଣଙ୍କୁ ତାହା ସତେଜ ଲାଗେ? ତେବେ ସାବଧାନ, ଏହି ଚମକ ପଛରେ ଲୁଚି ରହିଥାଇପାରେ ମରଣର ମାୟାଜାଲ। ଆପଣଙ୍କ ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚୁଥିବା ମାଛ ସତେଜ ନୁହେଁ, ବରଂ ଫର୍ମାଲିନ୍ ଭଳି ବିଷାକ୍ତ ରାସାୟନିକ ପଦାର୍ଥରେ ଗାଧୋଇ ହୋଇ ଆସୁଛି। ଫର୍ମାଲିନ୍ ଏକ ଏମିତି ରଙ୍ଗହୀନ ଏବଂ ବିପଦଜନକ ପଦାର୍ଥ, ଯାହା ବାସି ପଚା ମାଛକୁ ବି ସତେଜର ରୂପ ଦେଇଥାଏ। ଯେଉଁ ରାସାୟନିକ ଶବ ସଂରକ୍ଷଣ ପାଇଁ ବ୍ୟବହାର କରାଯାଏ, ଆଜି କିଛି ଅସାଧୁ ବ୍ୟବସାୟୀ ସେହି ବିଷକୁ ଆପଣଙ୍କ ଖାଦ୍ୟ ଥାଳିରେ ପରଷୁଛନ୍ତି ଆଉ ଅଜାଣତରେ ଆପଣଙ୍କ ଘରକୁ ଆଣୁଛନ୍ତି ଯକୃତ, କିଡନୀ ଏବଂ ହୃଦୟକୁ ନଷ୍ଟ କରିଦେଉଥିବା ଏକ ସ୍ଲୋ ପଏଜନ। ତେବେ ମନେ ରଖନ୍ତୁ, ଯଦି ମାଛଟି ବହୁତ ସତେଜ ଦେଖାଯାଉଛି କିନ୍ତୁ ସେଥିରୁ ଏକ ଅଜବ ତୀବ୍ର ଗନ୍ଧ ବାହାରୁଛି, ତେବେ ସତର୍କ ହୋଇଯାଆନ୍ତୁ। ଯଦି ମାଛ ଉପରେ ମାଛି ବସୁନାହାନ୍ତି, ତେବେ ବୁଝିଯାଆନ୍ତୁ ଏଥିରେ ଫର୍ମାଲିନ୍ ମିଶାଯାଉଛି। କାରଣ ବିଷାକ୍ତ ଫର୍ମାଲିନ୍ ପାଖକୁ ମାଛି ବି ଆସନ୍ତି ନାହିଁ। କେବଳ ସେତିକି ନୁହେଁ, ମାଛର ଆଖିକୁ ଦେଖନ୍ତୁ। ସତେଜ ମାଛର ଆଖି ସ୍ୱଚ୍ଛ ଦେଖାଯାଏ, କିନ୍ତୁ ଫର୍ମାଲିନ୍ ଦିଆଯାଇଥିବା ମାଛର ଆଖି ଧଳା ବା ମଳିନ ପଡ଼ିଯାଇଥାଏ। ମାଛର ଲାଞ୍ଜ ଏବଂ ଡେଣା ଯଦି କୁଞ୍ଚା ହୋଇଯାଇଥାଏ, ତେବେ ତାହା ବାସି ବୋଲି ଜଣାନ୍ତୁ। ଆନ୍ତର୍ଜାତୀୟ କ୍ୟାନ୍ସର ଗବେଷଣା ସଂସ୍ଥା ଅନୁସାରେ ଫର୍ମାଲିନ୍ ସଂସ୍ପର୍ଶରେ ଆସିବା ଦ୍ୱାରା ରକ୍ତ କର୍କଟ ବା ଲ୍ୟୁକେମିଆ ଭଳି ମାରାତ୍ମକ ରୋଗ ହୋଇପାରେ। ଶ୍ୱାସକ୍ରିୟାରେ କଷ୍ଟ, ଆଲର୍ଜି ଏବଂ ବ୍ରୋଙ୍କାଇଟିସ୍ ଭଳି ସମସ୍ୟା ଆପଣଙ୍କ ଜୀବନ ଦୁର୍ବିସହ କରିଦେଇପାରେ। ତେବେ ମାଛ କିଣିବା ପରେ ତାକୁ ପ୍ରଥମେ ପ୍ରଚୁର ଥଣ୍ଡା ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ଅନ୍ତତଃ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ତାକୁ ପାଣିରେ ବୁଡ଼ାଇ ରଖନ୍ତୁ। ଏହାପରେ ଲୁଣ ପାଣିରେ ମାଛକୁ କିଛି ସମୟ ରଖିଲେ ଶରୀରରୁ କ୍ଷତିକାରକ ରାସାୟନିକ ପଦାର୍ଥ ବାହାରି ଯାଇଥାଏ। ତେବେ ମନେ ରଖନ୍ତୁ, ଆପଣଙ୍କ ସତର୍କତା ହିଁ ଆପଣଙ୍କ ପରିବାରର ସୁରକ୍ଷା। ସଜାଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bureau report, ETV.